ହ୍ୟାଲୋ ସାଙ୍ଗମାନେ, କ'ଣ ସତରେ ତାଜମହଲ ଶିବ ମନ୍ଦିରକୁ ଭାଙ୍ଗିକି କରାଯାଇଛି, ଯୋଉ ମନ୍ଦିରର ନାଁ ତେଜ ମହାଳୟ ଥିଲା? ଯେତେବେଳେ ଦୁନିଆରେ ସିମେଣ୍ଟ ବାହାରି ବି ନଥିଲା, ତାର 150 ବର୍ଷ ପୂର୍ବରୁ ଏତେ ସୁନ୍ଦର ତାଜମହଲକୁ କେମିତି ତିଆରି କରାଗଲା? ତାଜମହଲ ସାଇଡରେ ଯମୁନା ନଦୀ ବହୁଛି, ହେଲେ କେବଳ କାଠର ସାହାଯ୍ୟରେ କେମିତି ତାଜମହଲର ଫାଉଣ୍ଡେସନକୁ ତିଆରି କରାଯାଇଥିଲା, ଯୋଉଥିପାଇଁ ପାଖାପାଖି 300 ବର୍ଷ ହେବ ଯେତେ ଝଡ଼ ତୋଫାନ ଭୂମିକମ୍ପ ଆସିଲେ ବି ତାଜମହଲ ଉପରେ ଟିକେ ବି ଆଞ୍ଚ ଆସୁନି? ଆଜି ଆମେ ଏହି ଭିଡିଓରେ ତାଜମହଲର ସାତଟି ଏମିତି ରହସ୍ୟ ବିଷୟରେ ଆଲୋଚନା କରିବା, ଯାହାକୁ ଆଜି ପର୍ଯ୍ୟନ୍ତ ତମେ କୋଉଠି ବି ଶୁଣି ନଥିବ। ହେଲେ ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରିଦିଅ ଆଉ କମେଣ୍ଟରେ ମତେ ଏଇଟା ଜଣାଅ, ତମେ ତାଜମହଲକୁ ପାଖରୁ ଦେଖିଛ କି ନାହିଁ? ଫ୍ୟାକ୍ଟ ନମ୍ବର 7, ତାଜମହଲକୁ ଯମୁନା ନଦୀ ପାଖରେ ହିଁ କରାଯାଇଥିଲା। ହେଲେ ସେହି ଓଦା ମାଟିରେ ଏତେ ବଡ଼ ବିଲ୍ଡିଂକୁ ଛିଡ଼ା କରିବାଟା ବହୁତ ବଡ଼ ସମସ୍ୟା ହେଇଯାଇଥିଲା। କିନ୍ତୁ ସେତେବେଳର ଇଞ୍ଜିନିୟର୍ସ ମାନଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ, ଯୋଉମାନେ ଏତେ ଓଦା ମାଟିରେ ବି ଏତେ ସୁନ୍ଦର ବିଲ୍ଡିଂକୁ ଛିଡ଼ା କରିଦେଲେ, ଯୋଉଟା ଆଜି ବି ଠିକ୍ ସେମିତି ହିଁ ଅଛି। ଆକ୍ଚୁଆଲି ତାଜମହଲର ଫାଉଣ୍ଡେସନ ତିଆରି କରିବା ସମୟରେ ତାଜର ଚାରିପଟେ ବହୁତ ବଡ଼ ବଡ଼ କୂଅ ଖୋଳା ଯାଇଥିଲା ଆଉ ସେଇ କୂଅ ଭିତରେ ବଡ଼ ବଡ଼ ପଥର ସହିତ ଆବାନସ ଗଛର କାଠକୁ ବି ପୋତା ଯାଇଥିଲା। କାହିଁକି ନା ଏହି ଗଛ କାଠର ଧର୍ମ ହେଲା ଏଇଟା କି ସିଏ ଯେତେ ଓଦା ହେଉଥିବ, ସେତେ ଷ୍ଟ୍ରଙ୍ଗ ହେଇ ହେଇକା ଯାଉଥିବ। ଆଉ ଯମୁନା ନଦୀର ପାଣି ତ ସବୁବେଳେ ଏହି କାଠକୁ ପାଣି ଯୋଗାଉଥାଏ, ଯୋଉଥିପାଇଁ ତାଜର ଫାଉଣ୍ଡେସନ ଆଜି ପର୍ଯ୍ୟନ୍ତ ବି ଷ୍ଟ୍ରଙ୍ଗ ହେଇକି ଅଛି। ଯେତେ ଝଡ଼ ତୋଫାନ ଭୂମିକମ୍ପ ଆସିଲେ ବି ତାଜମହଲ ଉପରେ ଟିକେ ବି ଆଞ୍ଚ ଆସୁନି। ଫ୍ୟାକ୍ଟ ନମ୍ବର 6, ଆଜି ପର୍ଯ୍ୟନ୍ତ ତମେ ଯୋଉଟାକୁ ତାଜମହଲର ଆଗପଟ ଭାବୁଥିଲ, ଆକ୍ଚୁଆଲିରେ ସେଇଟା ତାଜମହଲର ପଛପଟ। ହେଲେ ଯୋଉଟା ତାଜର ମୁଖ୍ୟ ଦ୍ୱାର, ସେଇଟା ଯମୁନା ନଦୀ ପଟକୁ ହିଁ ଅଛି। କାହିଁକି ନା ମୋଗଲ ଶାସନ ବେଳେ ତାଜକୁ ଯିବାର କେବଳ ଗୋଟିଏ ହିଁ ବାଟ ଥିଲା, ସେଇଟା ହେଲା ଯମୁନା ନଦୀ କୂଳ ବାଟେ, ଯୋଉପଟେ ଶାହଜାହାନ ବି ଡଙ୍ଗାରେ ତାଜମହଲକୁ ଆସୁଥିଲେ। ଫ୍ୟାକ୍ଟ ନମ୍ବର 5, ତମେ ଛୋଟବେଳରୁ ଶୁଣି ଆସିଥିବ ଶାହଜାହାନ ତାଜମହଲ ତିଆରି କରିଥିବା ଲୋକମାନଙ୍କ ହାତକୁ କାଟି ଦେଇଥିଲେ। ଏହି କଥାଟା ପୁରା ମିଛ, କାହିଁକି ନା ଆଜି ପର୍ଯ୍ୟନ୍ତ ଏହି କଥାର କୌଣସି ବି ପ୍ରମାଣ ନାହିଁ। ହେଲେ ବହୁତ ଇତିହାସକାର ମାନେ ଏଇଟା ପ୍ରମାଣ ପାଇଛନ୍ତି କି ଶାହଜାହାନ ସବୁ ୱାର୍କର୍ସ ମାନଙ୍କ ତାଙ୍କ ଜୀବନ ସାରା ଭିତରେ ସେମାନେ ଯେତିକି ଟଙ୍କା ଇନକମ୍ କରିଥାନ୍ତେ, ସେତିକି ଦେଇ ଦେଇଥିଲେ ଆଉ ଗୋଟେ ବଣ୍ଡ ପେପରରେ ସାଇନ୍ କରିଥିଲେ କି ଆଜି ପରଠାରୁ ତମେ ଆଉ କୋଉଠି ବି କିଛି ବି ତିଆରି କରିବନି। ହେଲେ ଥରେ ତମେ ଲଜିକାଲି ଭାବ, 20,000 ୱାର୍କର୍ସ ମାନଙ୍କର ଯଦି ଶାହଜାହାନ ହାତ କାଟିଦେବେ, ତାହେଲେ ସେମାନେ କଣ ତାଙ୍କ ହାତକୁ ବଞ୍ଚିବା ପାଇଁ ଦୌଡ଼ିକି ଯାଇପାରିନଥିବେ? ଏଇ କଥାଟା ସମ୍ପୂର୍ଣ୍ଣ ମିଛ। ଫ୍ୟାକ୍ଟ ନମ୍ବର 4, ତାଜମହଲ ଯେତେବେଳେ ତିଆରି ହେଇଥିଲା, ସେତେବେଳେ ସିମେଣ୍ଟ ବାହାରି ବି ନଥିଲା। ଫିର ବି ଏତେ ସୁନ୍ଦର ବିଲ୍ଡିଂ କେମିତି ଛିଡ଼ା ହେଲା? କାହିଁକି ନା ସିମେଣ୍ଟ ପ୍ରଥମେ 1824 ମସିହାରେ ବାହାରିଥିଲା। ହେଲେ ତାଜମହଲ 1632 ମସିହାରେ ତିଆରି ହେବା ଆରମ୍ଭ ହେଇଥିଲା ଆଉ 1653 ମସିହାରେ କମ୍ପ୍ଲିଟ ହେଇଥିଲା। ହେଲେ ବିନା ସିମେଣ୍ଟରେ ତାଜମହଲ ସେତେବେଳକୁ 150 ବର୍ଷରୁ ବି ଅଧିକ ବର୍ଷ ଛିଡ଼ା ହେଇସାରିଥିଲା, ଯୋଉଟା ଆଜି ବି ଅଛି। ଆକ୍ଚୁଆଲି କଥା ହେଲା ଏମିତି, ସେତେବେଳେ ସିମେଣ୍ଟ ବଦଳରେ ବଡ଼ ବଡ଼ ବିଲ୍ଡିଂକୁ ତିଆରି କରିବା ପାଇଁ ଗୋଟେ ଭିନ୍ନ ପ୍ରକାରର ପେଷ୍ଟକୁ ତିଆରି କରାଯାଉଥିଲା, ଯୋଉଥିରେ ଗୁଡ଼, ବେଲ, ଚୂନ, ଦହି ଏମିତି ବହୁତ କିଛି ନ୍ୟାଚୁରାଲ ଜିନିଷର ମିଶ୍ରଣ ଥିଲା, ଯୋଉ ପେଷ୍ଟଟା ସିମେଣ୍ଟ ଠାରୁ ବି ଅଧିକ ବର୍ଷ ପର୍ଯ୍ୟନ୍ତ ଲାଷ୍ଟିଂ କରୁଥିଲା। ଫ୍ୟାକ୍ଟ ନମ୍ବର 3, ତାଜମହଲର ପ୍ରତ୍ୟେକଟି କାନ୍ଥରେ ବିଭିନ୍ନ ପ୍ରକାରର ରତ୍ନ ବ୍ୟବହାର କରାଯାଇଥିଲା ଆଉ ତାଜମହଲର ଉପରେ ସୁନାର କଳସ ବି ଲଗାଯାଇଥିଲା। ହେଲେ ଇଂରେଜମାନେ ସେ ସବୁ କିଛି ରତ୍ନକୁ କାନ୍ଥରୁ ଖୋଳିକି ନେଇଯାଇଥିଲେ ଆଉ ଉପରେ ଲାଗିଥିବା ସୁନାର କଳସକୁ ବି ଖୋଲିକି ନେଇଯାଇଥିଲେ। ତାପରେ ସେଇ ସୁନାର କଳସ ବଦଳରେ ପିତ୍ତଳର କଳସ ଲାଗିଛି, ଯୋଉଟା ଏବେ ବି ଅଛି। ଫ୍ୟାକ୍ଟ ନମ୍ବର 2, ତାଜମହଲକୁ ତମେ ଯେତେ ଦୂରରୁ ଦେଖିବ, ସେ ସେତେ ବଡ଼ ଦେଖାଯିବ। ହେଲେ ଯେତେ ପାଖକୁ ତମେ ଆସିବ, ସେ ସେତେ ଛୋଟ ହେଇ ହେଇକା ଯିବ। ତା ସହିତ ତାଜମହଲ ଗୋଟେ ଦିନରେ ଚାରୋଟି ରଙ୍ଗର ଦେଖାଯାଏ। ଯଦି ତମେ ତାକୁ ସକାଳର ସୂର୍ଯ୍ୟ ଉଦୟ ପୂର୍ବରୁ ଦେଖିବ, ତାହେଲେ ସେ ତମକୁ କଳା ରଙ୍ଗର ଦେଖାଯିବ ଆଉ ସୂର୍ଯ୍ୟ ଅସ୍ତ ବେଳେ ଗୋଲାପୀ ରଙ୍ଗର ଆଉ ପୂର୍ଣ୍ଣିମା ରାତିରେ ବ୍ଲୁ କଲରର ଦେଖାଯିବ ଆଉ ଦିନ ବେଳେ ପୁରା ଧଳା ରଙ୍ଗର ଦେଖାଯିବ। ଫ୍ୟାକ୍ଟ ନମ୍ବର 1, କିଛି ଲୋକ ମାନନ୍ତି ତାଜମହଲ ବାସ୍ତବରେ ଗୋଟେ ଶିବ ମନ୍ଦିର ଥିଲା, ଯାହାର ନାଁ ତେଜ ମହାଳୟ ଥିଲା। ଆକ୍ଚୁଆଲି 1989ରେ ଜଣେ ଭାରତୀୟ ଲେଖକ ପିଏନ୍ ଓଆକ୍ ଗୋଟେ ବହି ଲେଖିଥିଲେ, ଯାହାର ନାଁ ଥିଲା ତାଜମହଲ ଦ ଟ୍ରୁ ଷ୍ଟୋରି। ଏହି ବହିରେ ସେ ବହୁତ ତର୍କର ସହିତ ଲେଖିଥିଲେ କି ତାଜମହଲ ତିଆରି ହେବା ପୂର୍ବରୁ ଏଠି ଗୋଟେ ଶିବ ମନ୍ଦିର ଥିଲା, ଯାହାର ନାଁ ତେଜ ମହାଳୟ ଥିଲା।
2000 ମସିହାରେ ପିଏନ୍ ଓୱାକ ନିଜ କଥାକୁ ପ୍ରୁଭ୍ କରିବା ପାଇଁ ତାଜର ସାଇଟ୍ରେ ଖୋଳିବା ପାଇଁ ସୁପ୍ରିମକୋର୍ଟକୁ ରିକ୍ୱେଷ୍ଟ କରିଥିଲେ, ଯାହାକୁ ସୁପ୍ରିମକୋର୍ଟ ଡିନାଏ କରିଦେଇଥିଲେ। ହେଲେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅନୁସାରେ ତାଜମହଲ କେବେ ଶିବ ମନ୍ଦିର ଥିଲା ବୋଲି ଏହି କଥାର କୌଣସି ବି ପ୍ରୁଫ୍ ହିଁ ନାହିଁ। ହେଲେ ତାଜମହଲକୁ ଶାହଜାହାନ ତିଆରି କରିଛନ୍ତି ବୋଲି ଏହି କଥାର ବହୁତ କିଛି ପ୍ରୁଫ୍ ଏବେ ବି ଅଛି। ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବେ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।